ରାଜ୍ୟରେ ବଢ଼ି ଚାଲିଛି ବ୍ରାଉନ ସୁଗାର କାରବାର। ପଶ୍ଚିମବଙ୍ଗରେ ପ୍ରଡକ୍ସନ୍, ଓଡ଼ିଶାରେ ବ୍ୟବସାୟୀ, ଆଉ ସାରଥୀ ସାଜିଛନ୍ତି ହଟ୍ ଗାର୍ଲ।
ଚିପ୍ ପ୍ୟାକେଟରେ ଧଳା ଜହର। କଷ୍ଟମର ରାଜଧାନୀ ଯୁବଗୋଷ୍ଠୀ। ବାଲେଶ୍ୱରରୁ ଆସୁଛି, ଭୁବନେଶ୍ୱରରେ ବିକ୍ରି ହେଉଛି। ସବୁ ଚାଲିଛି ପୋଲିସର ନାକ ତଳେ। ରାଜଧାନୀର ଗଳିକନ୍ଦିରେ ବିକ୍ରି ହେଉଛି ବ୍ରାଉନ ସୁଗାର। ଟେବୁଲ ଉପରେ ବିଡ଼ା ବିଡ଼ା 500 ନୋଟ ହେଉଛି ପ୍ରଫିଟ ମନି। ଆଉ ଏହା ଏତେ ଯେ ଏହାକୁ କାଉଣ୍ଟ କରିବା ପାଇଁ ଦରକାର ପଡୁଛି ମନି କାଉଣ୍ଟିଂ ମେସିନ୍। ଆଉ ପ୍ଲାଷ୍ଟିକର ଜିପ୍ ପ୍ୟାକେଟରେ ଏ ଧଳା ଜହର ହେଉଛି ପ୍ରଡକ୍ଟ, ଯାହା ନିଶାଗ୍ରସ୍ତ କରିବାରେ ଲାଗିଛି ଭୁବନେଶ୍ୱର ଯୁବଗୋଷ୍ଠୀଙ୍କୁ। ବାଲେଶ୍ୱର ଜଳେଶ୍ୱରର ଡ୍ରଗ୍ ଲିଙ୍କ ଭୁବନେଶ୍ୱରରେ ଏବେ ଖୁବ୍ ସକ୍ରିୟ। ଭୁବନେଶ୍ୱର ଏବେ ପାଲଟିଛି ନାର୍କୋଟିକ୍ସ ହବ୍। ଏକ ଗୁପ୍ତ ସୂଚନା ଆଧାରରେ ପୋଲିସ ଭୁବନେଶ୍ୱର କେଶୁରାରେ ଏକ ଭଡା ଘରେ ଡ୍ରଗ୍ କାରବାର ଚାଲିଥିବା ଟିପ୍ ପାଇଥିଲା। ଆଉ ଏହାପରେ ଶକ୍ତିରେ ଆସିଥିଲା କମିଶନରେଟ ପୋଲିସ। ତେବେ ସେ ଘରୁ 550 ଗ୍ରାମ ବ୍ରାଉନ ସୁଗାର ସହିତ 3 ଜଣକୁ ଗିରଫ କରିଥିଲା, ଯେଉଁଥିରେ ପିଙ୍କି ନାମ୍ନୀ ଜଣେ ମହିଳାଙ୍କ ମଧ୍ୟ ସମ୍ପୃକ୍ତି ରହିଛି। ତେବେ ଏହି ଗ୍ୟାଙ୍ଗ ଭୁବନେଶ୍ୱରରେ ସକ୍ରିୟ ଥିବା କହିଛି ପୋଲିସ। ରାଜଧାନୀର ଗଳିକନ୍ଦିରେ ଏବେ ବିକ୍ରି ହେଉଛି ଏହି ଧଳା ଜହର, ଯାହାକୁ ସ୍ୱୀକାର କରିଛି ପୋଲିସ। ତେବେ ଏହି ବ୍ରାଉନ ସୁଗାର ଆସୁଛି ବାଲେଶ୍ୱରର ଜଳେଶ୍ୱରରୁ। ଆଉ ଏହି ଧଳା ଜହରର କଷ୍ଟମର ସାଜିଛନ୍ତି ଲୋକାଲ ଲୋକ, କଲେଜ ପଢୁଆ ଛାତ୍ର ଆଉ ଯୁବଗୋଷ୍ଠୀ। ଚଢାଉ ସମୟରେ ଅନେକ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଉ ଏହା ହେଉଛି 35 ଲକ୍ଷ ନଗଦ ଟଙ୍କା, ଗୋଟିଏ ଲାଲ ରଙ୍ଗର ମାରୁତି କାର, ଗୋଟିଏ ଧଳା ରଙ୍ଗର ୟାମାହା ବାଇକ୍, 6ଟି ମୋବାଇଲ ଫୋନ, ଯାହା ସୂତ୍ରରୁ ଜଣାପଡୁଛି ଡ୍ରଗ୍ କାରବାର କରିବା ପାଇଁ କାର, ବାଇକ୍ ଏବଂ ମୋବାଇଲ ଫୋନର ବ୍ୟବହାର କରୁଥିଲେ ଏ ଡ୍ରଗ୍ ପେଡଲର ମାନେ। ଫୋନରେ ହିଁ ଚାଲୁଥିଲା ବେପାର। କେଉଁ ଜାଗାରେ କେତେ ଗ୍ରାମ ଆଉ କାହାକୁ ଏ ଧଳା ଜହର ସପ୍ଲାଇ କରିବାକୁ ହେବ, ତାହା ଫୋନରେ ହିଁ ଡିସାଇଡ ହେଉଥିଲା। ଆଉ ପୋଲିସକୁ ଚକମା ଦେଇ ରାଜଧାନୀରେ ବଢିବାରେ ଲାଗିଥିଲା ଏହି ଧଳା ଜହର କାରବାର। ଏହି ଘଟଣା ପ୍ରଥମେ ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଥର ବିପୁଳ ପରିମାଣର ଡ୍ରଗ୍ସ ରାଜଧାନୀ ମଧ୍ୟକୁ ସପ୍ଲାଇ ହେଉଛି ବାଲେଶ୍ୱର ଜଳେଶ୍ୱରର ଲିଙ୍କ ଦେଇ। ତେବେ ଅନେକ ଥର ମଧ୍ୟ ଧରାପଡ଼ିଥିବା ଏହି ଡ୍ରଗ୍ସ ବେପାରୀ ମାନିଛନ୍ତି ଯେ ଏ ଧଳା ଜହର ବାଂଲାଦେଶରୁ ଭାରତ ମଧ୍ୟକୁ ଜଳପଥ ଦେଇ ଅତିକ୍ରମ କରୁଛି। ହେଲେ ପ୍ରଶ୍ନ ଉଠୁଛି, କାହିଁକି ଏ ପର୍ଯ୍ୟନ୍ତ ଏହି ଡ୍ରଗ୍ ନେଟୱାର୍କକୁ ଏଲିମିନେଟ କରିବା ପାଇଁ ସଫଳ ହୋଇପାରିନି ପୋଲିସ? ଏହି ଡ୍ରଗ୍ ନେଟୱାର୍କର କିଙ୍ଗପିନ୍ କିଏ? କେମିତି ଏମାନେ ଲୋକାଲ ଅପରାଧୀଙ୍କୁ ରିକ୍ରୁଟ କରୁଛନ୍ତି ଏବଂ କେମିତି ଏହି ଡ୍ରଗ୍ସର ମାର୍କେଟିଂ ହେଉଛି? ଯୁବଗୋଷ୍ଠୀଙ୍କୁ କେମିତି ଡ୍ରଗ୍ କିଣିବା ପାଇଁ ପ୍ରଲୋଭିତ କରାଯାଉଛି? ଏତେ ବିପୁଳ ପରିମାଣର ଟଙ୍କା ଏହା ସ୍ପଷ୍ଟ କରୁଛି ଯେ ଡ୍ରଗ୍ ବେପାରୀ ଏ ଛୋଟ ଲସ୍ରେ ଅଟକିବେ ନାହିଁ। ତେବେ ପୋଲିସ ପାଇଁ ଏହି ନେଟୱାର୍କକୁ ସମୟ ଭିତରେ ହିଁ ଏକ୍ସପୋଜ କରିବା ରହିବ ବଡ ଚ୍ୟାଲେଞ୍ଜ। ନହେଲେ ଯୁବଗୋଷ୍ଠୀ ଏହି ଧଳା ଜହର ନିଶାରେ କେତେ ଯେ ଅପରାଧ କରିବେ, ତାର ହିସାବ ରହିବନି।
ବାରମ୍ବାର ରାଜଧାନୀରେ ଧରାପଡ଼ୁଛି ବ୍ରାଉନ ସୁଗାର, ଆଉ ସମସ୍ତ ଲିଙ୍କ ରହିଛି ଜଳେଶ୍ୱର ସହିତ। ଜଳେଶ୍ୱର ସହିତ ୱେଷ୍ଟବେଙ୍ଗଲର ମଧ୍ୟ ଲିଙ୍କ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। କିନ୍ତୁ ଓଡ଼ିଶାରେ ବାରମ୍ବାର ଧରାପଡ଼ୁଥିବା ବେଳେ ୱେଷ୍ଟବେଙ୍ଗଲରେ କେବେ ଚଢ଼ଉ କରିବ ପୋଲିସ, ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।